ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ପ୍ରଥମେ ଅନିୟମିତ ମୌସୁମୀ ବର୍ଷା ଆଉ ଏବେ ସାର ଅଭାବ। ସୁବର୍ଣ୍ଣପୁରରେ ୟୁରିଆ ସାରର କୃତ୍ରିମ ଅଭାବ। ବଜାରରୁ ଦୁଇଗୁଣା ଅଧିକ ଦରରେ ସାର କିଣିବାକୁ ହେଉଛନ୍ତି ବାଧ୍ୟ। ସାର ଅଭାବ କଥାକୁ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ସ୍ୱୀକାର। ଖୁବଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି। ପନିପରିବା ନଷ୍ଟ କରୁଛନ୍ତି ହରିଣ। ଜଗତସିଂହପୁର ଜିଲ୍ଲା ଧଳତଙ୍ଗଡ଼ ଜଙ୍ଗଲରେ ଶତାଧିକ ହରିଣ। ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ନଥିବା ଅଭିଯୋଗ। ଜଙ୍ଗଲ ଡେଇଁ ପନିପରିବା ଖାଉଥିବା ଅଭିଯୋଗ। ବନଖଣ୍ଡ ଅଧିକାରୀ କହିଲେ, ଚାଷୀଙ୍କୁ ଦିଆଯାଇଛି କ୍ଷତିପୂରଣ। ରାଜଧାନୀରେ ମାତିଛନ୍ତି ଜମି ପୋଜିସନ ଗ୍ୟାଙ୍ଗ। ଟଙ୍କା ପାଇଁ ଅନ୍ୟର ଜମି ଏବଂ ଘର କରୁଛନ୍ତି କବ୍ଜା। କିଟ୍ ଛକରେ ଜେସିବି ଲଗାଇ ଭାଙ୍ଗିଲେ ଘରର ପାଚେରୀ। 3 ଜଣଙ୍କୁ ବାନ୍ଧିଲା ଇନଫୋସିଟି ପୋଲିସ, ଆଉ 10 ଫେରାର। ନୂଆଖାଇ ପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବା ପରମ୍ପରା। ପରିବାରର ଏକାଠି ହୋଇ ଖାଇବେ ନବାନ୍ନ। କପଡ଼ାଠାରୁ ଘରକରଣା ଯାଏ ସବୁ କିଣା ହେବ ନୂଆ। ପିଠାପଣା ଏବଂ ଭୋଜିଭାତରେ ମହକିବ ପୁରପଲ୍ଲୀ। ଢେଙ୍କାନାଳରେ ବମ୍ବେର ପ୍ରସିଦ୍ଧ ଲାଲବାଗଚା ରାଜାଙ୍କ ବିରାଟ ଗଣେଶ ମୂର୍ତ୍ତି। ଡିଜେ ସହ ପାରମ୍ପରିକ ବାଦ୍ୟ ଏବଂ ସଂକୀର୍ତ୍ତନରେ ମୁମ୍ବାଇରୁ ଆସିଲେ ଗଜାନନ। ପହଞ୍ଚିବାକୁ ଲାଗିଲା 8 ଦିନ ସମୟ। ମୂର୍ତ୍ତି ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ପ୍ରଥମେ ଅନିୟମିତ ମୌସୁମୀ ବର୍ଷା ଆଉ ଏବେ ସାର ଅଭାବ। ସୁବର୍ଣ୍ଣପୁରରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ନାଇଟ୍ରୋଜେନ୍ ଥିବା ୟୁରିଆ ସାରର କୃତ୍ରିମ ଅଭାବ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ତେଣୁ ଏ ଦିଗରେ ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ସାର ଅଭାବ କଥାକୁ ଜିଲ୍ଲା ଉପକୃଷି ନିର୍ଦ୍ଦେଶକ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି।
ଚିନ୍ତାରେ ସୁବର୍ଣ୍ଣପୁରର ଚାଷୀ। ପ୍ରଥମେ ଅନିୟମିତତା ମୌସୁମୀ ବର୍ଷା, ଆଉ ଏବେ ସାର ଅଭାବ। ବିଳମ୍ବିତ ଚାଷ ହେଲେ ମଧ୍ୟ ରୁଆ ବିହୁଡ଼ା କାମ ସରିସାରିଥିବା ବେଳେ ଏବେ ସାର ମିଳୁନି। ଜିଲ୍ଲାରେ ନାଇଟ୍ରୋଜେନ୍ ରାସାୟନିକ ସାର ମିଳୁନଥିବା ଅଭିଯୋଗ ହେଉଛି। ଅନେକ ସମୟରେ ନିରାଶ ହେବାକୁ ପଡ଼ୁଥିବା ବେଳେ ଯେଉଁଠି ବି ସାର ମିଳୁଛି, ତାହା ଅଧିକ ଦରରେ କିଣିବାକୁ ପଡ଼ୁଥିବା ଚାଷୀ କହିଛନ୍ତି। ବର୍ତ୍ତମାନ ୟୁରିଆ ସାର ସରକାରୀ ଦର 300ରୁ କମ୍ ଥିବା ବେଳେ ଚାଷୀ 500ରୁ 600 ଟଙ୍କାରେ କିଣୁଥିବା ଅଭିଯୋଗ କରିଛନ୍ତି।
ଚାଷବାସ ସରିବ, ସବୁ ସରିଗଲା। ଆର୍ ଇଡ଼େ ଲେଟ୍ରେ ହେଲା, ଆର୍ ଇଡ଼େ ନାଇଁ ସାର ନାଇଁ ମିଲବା। ଆର୍ ସାର ନାଇଁ ହେଲେ ଧାନ ନାଇଁ ହେବା। ଇଆଡ଼େ ୟୁରିଆ ସାର ନାଇଁ ମିଲବା। ସାର ନାଇଁ ଦେଲେ ତ ଧାନ ନାଇଁ ହେ, ପିଲ ନାଇଁ ଦେଇ ଇଆଡ଼େ ଧାନ ନାଇଁ ବଢ଼େଇଗଲା। ସେ କାଣେ ଟେପେରେ ରହିବା ସବୁ।
ଚଳିତ ଖରିଫ ଋତୁରେ ଜିଲ୍ଲାରେ 14,000 ହେକ୍ଟର ଧାନ ଚାଷ କରାଯାଉଥିବା ବେଳେ 3816 ହେକ୍ଟର ଅଣଧାନ ଚାଷ କରାଯାଉଛି। ଜିଲ୍ଲାକୁ 12,000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି। ପ୍ୟାକ୍ସ ମାଧ୍ୟମରେ ମିଳିଛି 6000 ମେଟ୍ରିକ୍ ଟନ୍। ପ୍ରାଥମିକ ସେବା ସମବାୟ ସମିତିକୁ ବାଦ୍ ଦେଲେ 180 ଜଣ ରିଟେଲରଙ୍କୁ ସାର ଓ ଔଷଧ ବିକ୍ରୟ କରିବାକୁ ଜିଲ୍ଲା କୃଷି ବିଭାଗ ଲାଇସେନ୍ସ ପ୍ରଦାନ କରିଛି। ତେବେ ଅନେକ ବ୍ୟବସାୟୀ ବେଆଇନ ଭାବେ ସାର ବିକ୍ରୟ କରୁଛନ୍ତି। ଏପରିକି ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଆବଶ୍ୟକ ନାଇଟ୍ରୋଜେନ୍ ସାର ଯୋଗାଇବାରେ ବିଫଳ ହୋଇଛି ଜିଲ୍ଲା କୃଷି ବିଭାଗ। ବିଶେଷ କରି ବୀରମହାରାଜପୁର ଉପଖଣ୍ଡରେ ଚାଷୀଙ୍କ ମଧ୍ୟରେ ଅଧିକ ଅସନ୍ତୋଷ ଦେଖିବାକୁ ମିଳିଛି। ସାରର ଅଭାବ କଥାକୁ ଜିଲ୍ଲା ଉପକୃଷି ନିର୍ଦ୍ଦେଶକ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସାର ଆସିଯିବ ବୋଲି କହିଛନ୍ତି।
ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ହେଉଛି ଏହାଦିକା ୟୁରିଆ ସାର ମାର୍କେଟରେ କାହିଁ ନାଇଁ ମିଲବାର। ୟୁରିଆ ସାର ନାଇଁ ହେଲେ ଧାନ ପିଲ ନାଇଁ ଦିଏ କି ଧାନ ନାଇଁ ବଢ଼େ। ଯେନ୍ଟାକି ଏହାଦେ ମାର୍କେଟକେ ଯଦି ଯିବେ, ଚଢ଼ା ଦରରେ ୟୁରିଆ ସାର ମିଲୁଛେ। ଚାଷୀକେ ବର୍ତ୍ତମାନ ହନ୍ତସନ୍ତ ହେଇକିରି ଖାଲି ୟୁରିଆ ସାର ଲାଗି ହନ୍ତସନ୍ତ ହେଇ ବସନୁନ। ଚଢ଼ା ଦରରେ ଚାଷୀ ଯଦି ୟୁରିଆ ସାର ଦେଇକିରି ଆନବା, ତ ତାର ଧାନ ବିକିଲା ବେଳକେ ସେ କାଣା ପାଇବା?
ପ୍ୟାକ୍ସମାନଙ୍କୁ ଯଥେଷ୍ଟ ପରିମାଣ ସାର ଯୋଗାଇବାର ବ୍ୟବସ୍ଥା କରିଛୁ। ପ୍ରିପୋଜିସନ୍ କରାହେଇଛି। 6000 ମେଟ୍ରିକ୍ ଟନ୍ ସାର ଏପର୍ଯ୍ୟନ୍ତ ପ୍ୟାକ୍ସ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ସପ୍ଲାଏ କରାହେଲାଣି। ବର୍ତ୍ତମାନ ମୁଁ ଯାହା ଦେଖୁଥିଲି, ପ୍ରାୟ 390 ମେଟ୍ରିକ୍ ଟନ୍ ସାର ବର୍ତ୍ତମାନ ପ୍ୟାକ୍ସ ମାନଙ୍କରେ ଅଛି ଏବଂ ଅତି ଶୀଘ୍ର ବାକି ଆବଶ୍ୟକ ହେଉଥିବା ସାର ଆବଶ୍ୟକତା ପୂରଣ କରିବା ପାଇଁ ଗୋଟେ ରେକ୍ ଏ ଭିତରେ ଲାଗିବ, ସପ୍ତାହ ଭିତରେ ଲାଗିବ। 1200 ମେଟ୍ରିକ୍ ଟନ୍ ସାର ଆମେ ପାଇପାରିବା।
କଳାବଜାରୀ ଉପରେ ଧ୍ୟାନ ଦେବା ସହ ଚାଷୀଙ୍କୁ କିଭଳି ସହଜରେ ସାର ମିଳିପାରିବ ସେ ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପନିପରିବା ନଷ୍ଟ କରୁଛନ୍ତି ହରିଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଧଳତଙ୍ଗଡ଼ ଜଙ୍ଗଲରେ ଶତାଧିକ ହରିଣ ରହୁଥିବା ବେଳେ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଜଙ୍ଗଲ ନିକଟବର୍ତ୍ତୀ ଗାଁର ଚାଷୀମାନେ ବିଭିନ୍ନ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଜଙ୍ଗଲରେ ପାଚେରୀ ନଥିବାରୁ ରାତିରେ ହରିଣମାନେ ଖାଦ୍ୟ ଖାଇବା ପାଇଁ ବାହାରକୁ ଆସି ବ୍ୟାପକ ପନିପରିବା ନଷ୍ଟ କରୁଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ବାଇଗଣ, ଭେଣ୍ଡି, କଲରା, ପୋଟଳ, କାକୁଡ଼ି, ଝୁଡ଼ଙ୍ଗ ଆଦି ପନିପରିବା ଚାଷ କରି ପରିବାର ପ୍ରତିପୋଷଣ ସେମାନେ କରନ୍ତି। ତେବେ ନିକଟସ୍ଥ ଧଳତଙ୍ଗଡ଼ ଜଙ୍ଗଲରୁ ହରିଣ ଏବଂ ବାରହାମାନେ ଆସି ପନିପରିବା ଖାଇବା ସହ ନଷ୍ଟ କରିଦେଉଛନ୍ତି। ଚାଷୀମାନେ ଜାଲ ବାନ୍ଧିଥିଲେ ବି ଜାଲ କାଟି ହରିଣ ପଶି ଆସୁଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଚାଷୀମାନେ ବନ ବିଭାଗ ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ହରିଣ ଫସଲ ନଷ୍ଟ କରିବାକୁ ନେଇ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉଛି ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ପନିପରିବା ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ କରୁଛି ଆଜ୍ଞା, କିଛି ତ ରଖୁନାହାନ୍ତି। ସବୁ ହରିଣ ଆସି ହରିଣ ଘୁଷୁରୀ ସବୁ ଖାଇଯାଉଛି। ଆମ ପିଲା ଛୁଆ କେମିତି ବଞ୍ଚେଇବୁ ସେଇ ଚିନ୍ତା। ଲୋନ୍ ଫୋନ୍ କରିକି ଚାରିଆଡ଼ୁ ଆମେ ହତାଶ ହେଇସାରିଲୁଣୁ। ଆଉ ଆମ ପିଲା ଛୁଆ କିଛି ପୋଷି ପାରୁନୁ, ଆଉ ଲୋନ୍ ସୁଝିବୁ କେମିତି ସେଇ ଚିନ୍ତାରେ ଆମେ ଅଛୁ।
ଫସଲ ବାଇଗଣ ଲାଗିଥିଲା, ଛୁଇଁ ଲାଗିଥିଲା, ସବୁ ହରିଣ ଖାଇକିରି ସବୁ ଯାକ ଉଜାଡ଼ି ଦେଉଛନ୍ତି। ଆଉ ପୋଟଳ ଆଉ ସବୁ ଲାଗିଥିଲା, ସବୁ ଖୋଳି ଖାଳି ଇଏ କରି ତାକୁ ଖାଇ ଖୁଇକିରି ଘୁଷୁରୀ ବି ତାଡ଼ି ଦେଉଛନ୍ତି। ଆଉ ଜଙ୍ଗଲ ପାଖରେ ସେ ଘୁଷୁରୀ ବି ତାଡ଼ି ଦେଉଛନ୍ତି, କିଛି ଆଉ ରଖୁନାହାନ୍ତି।
ଆମେ ବନ ବିଭାଗକୁ ବହୁତ ଥର ଆଜ୍ଞା, ଆମେ ପ୍ରଶାସନକୁ ବନ ବିଭାଗକୁ କହିଲୁ, ରେଞ୍ଜର, ଫରେଷ୍ଟର, DO, ଆମେ ସମସ୍ତଙ୍କୁ ଆଜ୍ଞା କହିଲା ପରେ କୌଣସି ଜିନିଷ ଆଜ୍ଞା ସେ ଶୁଣୁନାହାନ୍ତି। ତେଣୁ ଆମେ ଜାଲ ବାଧ୍ୟ ହେଇକି କିଣିକି ଦେଲା ପରେ ସେ ରାତିରେ ଆଜ୍ଞା ଜାଲ ବି ଫଟେଇକିରି ସବୁ ଆସିକି ଫସଲ ଖାଇଯାଉଛନ୍ତି। ଆମେ ଧାର କର୍ଜ ଲୋନ୍ କରିକି ଆଜ୍ଞା ପରିବାର ବହୁତ ଆମେ କଷ୍ଟରେ ଚଳୁଛୁ।
ଆଉ ହରିଣଙ୍କର ପ୍ରାଦୁର୍ଭାବ ଏଠି ବହୁତ। ହରିଣ, ଘୁଷୁରୀ, ଏମିତି ବାରହା, ଏଇ ତ ସବୁ ମାନେ ଠେକୁଆ, ଜଙ୍ଗଲଟା ପାଖରେ ଲାଗିଛି କିଆରି ପାଖକୁ, ଆଉ ଏମିତି ମାନେ ବହୁତ ଅସୁବିଧା। ସେ ରାତାରାତି ଆସି 30-40 ହରିଣ ଏକା ବେଳେ ସବୁ ଖାଇଦେଇ ପଳଉଛନ୍ତି।
ପନିପରିବା ଫସଲ ପଟ ଆମେ ଟ୍ରେଞ୍ଚ ଖୋଳି ଦେଇଛୁ, ଯାହାଫଳରେ କି ତା ଭିତରକୁ ହରିଣମାନେ ଆଉ ଡେଇଁକିରି ଯାଉନାହାନ୍ତି ଆଉ ସୁରକ୍ଷିତ ଅବସ୍ଥାରେ ଜଙ୍ଗଲ ଭିତରେ ଅଛନ୍ତି। କ୍ଷତିପୂରଣ ସେମାନେ ଅନଲାଇନରେ ଆପ୍ଲାଏ କଲେ ଆମେ ତାର କ୍ଷତିପୂରଣ ଦେଉଛୁ। ଆମର କ୍ଷତି ଅନୁସାରେ ଆମେ କ୍ଷତିପୂରଣ ଦେଉଛୁ। ସେପଟରେ ଆମେ ଟ୍ରେଞ୍ଚ ଖୋଳିଛୁ, ତେଣୁ ଅସୁବିଧା କିଛି ହେବନି। ଆଉ ତା ସେ ଟ୍ରେଞ୍ଚର କରେ କରେ ଆମେ ବାମ୍ବୋ ପ୍ଲାଣ୍ଟେସନ୍ କରୁଛୁ। ବାମ୍ବୋଟା ବଢ଼ିଗଲା ପରେ ସେ ସେପଟକୁ ଆଉ ଯାଇପାରିବେ ନାହିଁ।
ସୁବର୍ଣ୍ଣପୁରରେ ଗଣପର୍ବ ପାଇଁ ଜୋରସୋରରେ ପ୍ରସ୍ତୁତି। ରବିବାର 8ଟାରୁ 8ଟା 57 ମଧ୍ୟରେ ସୋନପୁର ସମଲେଶ୍ୱରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକୁ ପାହୁର ଯାତ୍ରା ପାଇଁ ଶୁଭଲଗ୍ନ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଆକାଶଛୁଆଁ ପରିବା ଦର। ଏହା ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ପର୍ବ ହୋଇଥିବା ବେଳେ ଯିଏ ଯେଉଁଠି ଥିଲେ ବି ନିଜ ପରିବାରକୁ ଆସି ପର୍ବ ପାଳନ କରନ୍ତି। ତେଣୁ ପରିବାରଗୁଡ଼ିକରେ ସଭ୍ୟ ସଂଖ୍ୟା ବୃଦ୍ଧି ଯୋଗୁଁ ଆବଶ୍ୟକଠୁ ଅଧିକ ପରିବା ଦରକାର ହୋଇଥାଏ। ନିତିଦିନିଆ ପରିବା ତଥା ଟମାଟୋ, କାକୁଡ଼ି, ଜହ୍ନି, ପୋଟଳ, ବାଇଗଣ ପ୍ରଭୃତି 50 ଛୁଇଁଛି। ସେପରି କାଙ୍କଡ଼, କୋବି, ଛୁଇଁ, ସିମଲା ଲଙ୍କା 100 ଟଙ୍କା ପାର ହୋଇଛି। ଗୋଟିଏ ପଟେ ଅହେତୁକ ଦରଦାମ ବୃଦ୍ଧି ଏବେ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଅନ୍ୟପଟେ ଉଣା ଅଧିକ ପରିବା କିଣି ଚଳିତ ବର୍ଷ ନୂଆଖାଇ ଭଳି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ପାଇଁ ଭିଡ଼ ଦେଖିବାକୁ ମିଳିଛି।
ଆପଣ ଦେଖୁଛନ୍, ମାନେ ପନିପରିବା ସମସ୍ତ ଜିନିଷ ରେଟ୍ ଅଛି। ରେଟ୍ ହେଲେ ବି ନୂଆ ତ ଖାଇମୁ ବର୍ଷ ଯାକୁ ଥରେ। ଆର୍ ଏଥିରେ ଯାହା ରେଟ୍ ହେଲେ ବି ଆମେ ଖାଇବାକେ ଟିକେ ଉଣା ଅଧିକ ସମସ୍ତେ ଘିନମୁ।
ଆଜ୍ଞା, ଲୋକ ତ ବି ବଢ଼ି ଚାଲିଲେନ ଆର୍ ସବୁ ତ ରେଟ୍ ହଉଛେ, ସବୁଟା 50, 60, 70 ଲେଖାନ୍ ହଉଛେ। ଟମାଟୋ, ବାଇଗଣ, ପାତଲଘଣ୍ଟା ସବୁ ତ ରେଟ୍ ହଉଛେ। ତଥାପି ନୂଆଖାଇଟା ଯେହେତୁ ଆମର ଗୋଟେ ବଡ଼ ପର୍ବ ଆମ ପଶ୍ଚିମ ଓଡ଼ିଶାର, ସେଥିର୍ଲାଗି ଆମେ ଭଲସେ ଖାନା ପିନା କରି ଦିନକେ ଆମେ ଜୁଗେଇକିରି ଖାଇସୁଁ। ଯେତେ ରେଟ୍ ହେଲେ ବି ତ ଏଇ ନୂଆଖାଇଟା ଆମର ଏଇଟା ହେଉଛି ମୁଖ୍ୟ ପର୍ବ।
ଆଜ୍ଞା, ତ ସବୁ ଭଟାରୁ ଆସୁଛି ଆଜ୍ଞା ଚାଷୀ ମାଲ। ବୁଟ ବାଲା ରେଟ୍ରେ, ବାଇଗଣ ବାଲା ରେଟ୍ରେ, ଆମର ଟମାଟୋ ରେଟ୍, ମିର୍ଚା ବାଲା ରେଟ୍ରେ ଆଜ୍ଞା ଆସୁଛେ। ସବୁ ଟିକେ ଚଢ଼ା ରେଟ୍ରେ ହେବା। ନୂଆଖାଇ ଲାଗି ତ ବାଧ୍ୟ ରେଟ୍ ମାନେ ବଢ଼ଉଛେ, ଚାଷୀମାନେ ବଢ଼ଉଛନ୍। ହଁ ଆଜ୍ଞା, ସବୁ ବାହାରୁ କିଣିକିରି ଅଣା ହଉଛେ।
ନୂଆଖାଇ ରେଟ୍ ବହୁତ ଅଛି ଆଜ୍ଞା। ପନିପରିବା ରେଟ୍ ତ ସବୁ ନିଆଁ ଲେଖା ଜଲି ଯାଉଛେ। ବାହାରୁ ମାଲ ମଗା ହଉଛେ ଆଉ ପନିପରିବା ରେଟ୍ ଟିକେ ଜାଦା ରହିବା। ଆମେ ତ ବାହାରୁ ଚଢ଼ା ରେଟ୍ରେ ଜିନିଷ ମଗଉଛୁଁ ଆର୍ ରେଟ୍ରେ ନାଇଁ ବିକିଲେ କେନ୍ତା କରି ଚଲମୁ?
ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଖାଇ। ଏଥିପାଇଁ ଏବେ ସାରା ପଶ୍ଚିମ ଓଡ଼ିଶା ବେଶ୍ ଚଳଚଞ୍ଚଳ ହୋଇଉଠିଛି ଏବଂ ଅତି ଆନନ୍ଦ ଉଲ୍ଲାସରେ ନୂଆଖାଇ ପର୍ବ ପାଳନ କରାଯିବ। ସବୁକିଛି ଏଠାରେ ନୂଆ ହୋଇଥାଏ। ଏହି କୃଷିଭିତ୍ତିକ ପର୍ବରେ ଚାଷୀ ବର୍ଷର ପହିଲି ଶସ୍ୟକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିଥାଏ। କେବଳ ଯେ ନୂଆ ଧାନ ତା ନୁହେଁ, ଲୁଗାପଟାଠୁ ଆରମ୍ଭ କରି ଅନେକ ଘରକରଣା ଜିନିଷ ବି ନୂଆ ଭାବରେ ବ୍ୟବହାର ହୋଇଥାଏ ଏହି ପର୍ବରେ। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବୌଦ୍ଧ ଜିଲ୍ଲା।
ଗଣପର୍ବ ନୂଆଖାଇ ପାଇଁ ବୌଦ୍ଧ ଚଳଚଞ୍ଚଳ। ଆଉ ବଡ଼ ତିହାର ପାଇଁ ସବୁକିଛି ହେଉଛି ନୂଆ। ଧନୀ ହେଉ କି ଗରିବ, ସମସ୍ତଙ୍କର ମନରେ ଏବେ ଆନନ୍ଦ ଉଲ୍ଲାସ। ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଇଁ ନୂଆ ସମ୍ବଲପୁରୀ ବସ୍ତ୍ରର ବେଶ୍ ଚାହିଦା ରହିଥାଏ। ପିଲାଠୁ ବୟସ୍କ, ସ୍ତ୍ରୀ ଲୋକ, ଝିଅ ସମସ୍ତେ ନୂଆ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସପରିବାର ନୂଆ ଖାଇଥାନ୍ତି ଏହି ଗଣପର୍ବରେ। ସମ୍ବଲପୁରୀ ବସ୍ତ୍ରର ଚାହିଦା ବିଶେଷ କରି ନୂଆଖାଇରେ ଅଧିକ ବ୍ୟବହାର ହୋଇଥାଏ। କେବଳ ଯେ ନୂଆ ବସ୍ତ୍ର ନୁହେଁ, ହାଣ୍ଡି, ନୂଆ ଧାନ, ନୂଆଖିଆ ପତ୍ର ଆଦି କିଣିବା ପାଇଁ ବୌଦ୍ଧର ଦୋକାନ ବଜାରରେ ଭିଡ଼ ଜମାଇଲେଣି।
ନୂଆଖାଇରେ ସମସ୍ତେ ସବୁବେଳେ ନୂଆ ଜିନିଷ ବ୍ୟବହାର କରସନ୍, ଏମିତିକି ସବୁ ନୂଆ ସମ୍ବଲପୁରୀ ବସ୍ତ୍ର ମଧ୍ୟ ବ୍ୟବହାର କରସନ୍। ସେଥିଲାଗି ଆମେ ଆମର ପରିବାର ତଥା ମା ଭଉଣୀମାନଙ୍କର ଲାଗି ସମ୍ବଲପୁରୀ ଲୁଗା କିଣିବାର ଲାଗି ଦୋକାନକୁ ଆସିଥିଲୁ।
3-4 ଦିନ ହେଲା ଟିକେ ବେପାର ଟିକେ ଭଲ ଲାଗୁଛେ। କାଲି ବି ଭଲ ଥିଲା, ପରଦିନ ବି ଭଲ ଥିଲା, ତ ଆଗ ଦିନ ବି ଭଲ ଥିଲା। 3 ଦିନ ତକ ବେପାର ଠିକ୍ ଥିଲା, କିଛି ଅସୁବିଧା ନାହିଁ। ନୂଆଖାଇ ଭେରାଇଟି ବହୁତ ବି, ସେଲିଂ ବି ଠିକ୍ ଅଛି।
ବହୁତ ଘର ଲିପା ପୋଛା କରନ୍ତି ଓ ନୂଆ ଖଲି ଦନା, ନୂଆ ଲୁଗାପଟା ସଂଗ୍ରହ କରିକିରି ସେଦିନ ବହୁତ ମଉଜ ମଜଲିସରେ ଖୁସି ବାସିରେ ମାଆଙ୍କର ପାଖରେ ଲାଗିଲା ପରେ ନବାନ୍ନ ଭକ୍ଷଣ କରି ବନ୍ଧୁ ମିଳନ କରନ୍ତି, ଯାହାକୁ ଛୋଟମାନେ ବଡ଼ମାନଙ୍କୁ ନମସ୍କାର କରନ୍ତି, ମୁଣ୍ଡିଆ ମାରନ୍ତି।
କୃଷି ପ୍ରଧାନ ଏହି ଅଞ୍ଚଳରେ ଚାଷୀ ଚାଷ କାର୍ଯ୍ୟ ସରିବା ପରେ ବର୍ଷର ଉତ୍ପାଦିତ ପହିଲି ଶସ୍ୟକୁ ନିଜର ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିଥାଏ। ଏଥିପାଇଁ ହୁଏ କେତେ ସଜବାଜ, ଘର ସଫାସୁତୁରା ସହିତ ଲିପାପୋଛା ହୁଏ। ଏହି ପର୍ବ ପାଇଁ ନୂଆ ମାଟିହାଣ୍ଡି, ନୂଆ କୁଲା, ଭୁଗା ଆଦି ବାଉଁଶ ତିଆରି ଘରକରଣା ଜିନିଷ ସହିତ ନୂଆ ଧୋତି, ଗାମୁଛା ଆଦି କିଣାଯାଇ ନୂଆଖାଇ ଦିନ ସବୁକିଛି ନୂଆ ଜିନିଷ ବ୍ୟବହାର କରାଯାଇଥାଏ। ଆଉ ନୂଆଖାଇ ପାଇଁ ଚାଲିଛି ଗାଁ ଗାଁରେ ନାଚ ଗୀତର ପୂର୍ବ ପ୍ରସ୍ତୁତି। ଅନ୍ୟପଟେ ନୂତନ ଧାନ ଓ ନୂଆ ଖାଇବା ପାଇଁ ନୂତନ ପତ୍ର ମଧ୍ୟ ହାଟରେ ବିକ୍ରି ଆରମ୍ଭ ହୋଇଛି। ଭାଇଚାରାର ଏହି ପର୍ବ ପାଳନ କରିବା ପାଇଁ କାହିଁ ଦୂର ଦୂରାନ୍ତରୁ ଲୋକେ ନିଜ ଜନ୍ମମାଟିକୁ ଆସୁଛନ୍ତି। ବୌଦ୍ଧ ସହରର ଅଷ୍ଟଦାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ନୂଆ ଲାଗିବା ପରେ ଜିଲ୍ଲାବାସୀଙ୍କର ନୂଆ ଖାଇବା ପରମ୍ପରା କାହିଁ କେଉଁ ଦିନରୁ ରହିଛି।
ପତ୍ର ବି ନାଇଁ ମିଲବାର, ହାତୀ ବି ରହୁଛନ୍ ଝାରେ। ଆଡ଼ା ତୁଲିକିରି ଫେନ୍ ଆନୁଛୁଁ, ଆନିକିରି ଫେନ୍ ଏନକି ବିକି ଆନୁଛୁଁ, ବିଡ଼ା ବାନ୍ଧୁଛୁଁ, 12ଟା ଲେଖାଁ ପତ୍ର ଦଉଛୁଁ ଆଠନାକୁ, ବାନ୍ଧିକିରି ଏଟା ବିକି ଆନୁଛୁଁ। ଏଟା ନୂଆଖାଇ ଲାଗି ଟିକେ ବେପାର ଚାଲିଛି, ନାହେଲେ ବେପାର ନାଇଁ ଚାଲିଛି।
ଯେଉଁ ଭାଦ୍ରବ ପଞ୍ଚମୀ ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ ହୋଇସାରିଛି। ମା ଭୈରବୀଙ୍କ ପୀଠରେ ଏଇ ନବାନ୍ନ ଲାଗି ହେବା ପରେ କିଭଳି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ମିଳିମିଶି ନବାନ୍ନ ଭକ୍ଷଣ କରିବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ସମସ୍ତେ ଏକ ପ୍ରକାର ମୌଜ ମସ୍ତିରେ ବୁଡ଼ିବା ବର୍ତ୍ତମାନ ଆରମ୍ଭ କରିଦେଲେଣି।
ନବାନ୍ନ ଭକ୍ଷଣ ପଶ୍ଚିମ ଓଡ଼ିଶାରେ ଗୋଟିଏ ତୁଲା ଲଗ୍ନରେ ମୀନ ନବାଂଶରେ ଆସନ୍ତା 8 ତାରିଖରେ ରବିବାର ବାସରେ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ। ମା ଭୈରବୀଙ୍କଠାରେ ପ୍ରଥମେ ସମର୍ପଣ କରାଯିବ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଏବେ ଆନନ୍ଦ ଉଲ୍ଲାସର ସହ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଢେଙ୍କାନାଳରେ ବମ୍ବେର ପ୍ରସିଦ୍ଧ ଲାଲବାଗଚା ରାଜାଙ୍କ ବିରାଟ ଗଣେଶ ମୂର୍ତ୍ତି। ଡିଜେ ସହ ପାରମ୍ପରିକ ବାଦ୍ୟ ଏବଂ ସଂକୀର୍ତ୍ତନରେ ମୁମ୍ବାଇରୁ ଆସିଲେ ଗଜାନନ। ପହଞ୍ଚିବାକୁ ଲାଗିଲା 8 ଦିନ ସମୟ। ମୂର୍ତ୍ତି ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ମୁଁ ପଚାରିବି ଆପଣଙ୍କ ପ୍ରଶ୍ନ, ସମସ୍ୟା ସମାଧାନରେ ମୁଁ ବନିବି ମାଧ୍ୟମ। ଆପଣଙ୍କ ସ୍ୱର ଉଠେଇବା ହେବ ମୋର ପ୍ରଥମ କର୍ତ୍ତବ୍ୟ। କଥା ଦେଉଛି, ସତ୍ୟ ଓ ନିଷ୍ଠାର ସହ କରିବି ପାଳନ। ମୁଁ ମାନସ, ଏବେ ନ୍ୟୁଜ୍ 18 ଓଡ଼ିଆରେ।
ଯେତେବେଳେ ମୁଁ ଖେଳି।
କଳାହାଣ୍ଡିର ବିଜେଡି ନେତା ସାମିଲ ଅଛନ୍ତି। ଦୁର୍ନୀତିରେ ଜିଲ୍ଲା ବାହାରର ବିଜେଡି ନେତା ମଧ୍ୟ ସାମିଲ ଅଛନ୍ତି। ଦୁର୍ନୀତି ସମ୍ପର୍କରେ ବିଜେଡି ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିଛି। ବିଜେଡି ଶୀର୍ଷ ନେତୃତ୍ୱ ଏଥିପ୍ରତି ଧ୍ୟାନ ଦେଲେ ନାହିଁ, ତେଣୁ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା କହିଛନ୍ତି ସୁଜିତ କୁମାର। ବିଜେପି ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କର ବଡ଼ ବୟାନ। ସୁଜିତ ବିଜେପିରେ ସାମିଲ ହେବା ନେଇ ମମତାଙ୍କର ପ୍ରତିକ୍ରିୟା। ଆହୁରି ଲମ୍ବା ଲାଇନ୍ ଅଛି, ସମୟକୁ ଅପେକ୍ଷା କରନ୍ତୁ। ବିଜେଡିରେ ପୁରୁଣା କର୍ମୀଙ୍କୁ ଅଣଦେଖା କରାଯାଉଛି। ବିଜେଡିରେ ବହୁ ନେତା ଅବହେଳିତ ହୋଇ ରହୁଛନ୍ତି। ହରିୟାଣା ରାଜନୀତିରେ ବଡ଼ ହଲଚଲ। କଂଗ୍ରେସରେ ମିଶିଲେ ଦୁଇ ଚର୍ଚ୍ଚିତ ଚେହେରା ଭିନେଶ ଫୋଗଟ, ବଜରଙ୍ଗ ପୁନିଆ। ଉଭୟ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋରଦାର। ପୂର୍ବରୁ ରାହୁଲ ଓ ଖଡ଼ଗେଙ୍କୁ ଭେଟିଥିଲେ ଭିନେଶ। ଆଜି ଆନୁଷ୍ଠାନିକ ଭାବରେ କଂଗ୍ରେସରେ ସାମିଲ ହେଲେ। ଅଲିମ୍ପିକ୍ସରେ ଭିନେଶ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। କଂଗ୍ରେସରେ ସାମିଲ ହେବା ପୂର୍ବରୁ ରେଳ ଚାକିରିରୁ ଇସ୍ତଫା ଦେଇଛନ୍ତି। ହରିୟାଣାରେ 90 ଆସନ ପାଇଁ ଅକ୍ଟୋବର 5ରେ ମତଦାନ ହେବ। ଅକ୍ଟୋବର 8ରେ ହରିୟାଣା ନିର୍ବାଚନ ଫଳାଫଳ। ତା ପୂର୍ବରୁ ଭିନେଶଙ୍କ କଂଗ୍ରେସରେ ଯୋଗଦାନ କଂଗ୍ରେସକୁ ବଳ ଦେଇଛି। ବିଧାନସଭାରେ ଉଠିଲା ରେଭେନ୍ସା ତାତି। ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ନାଁରେ ମାମଲା ପରେ ଗୃହରେ ପ୍ରସଙ୍ଗ ଉଠାଇଥିଲେ ବିଧାୟକ ବ୍ୟୋମକେଶ ରାୟ। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ବ୍ୟୋମକେଶ କହିଛନ୍ତି, ମୋ ନାଁରେ ଆର୍ମସ ଆକ୍ଟ ଲଗାଯାଇଛି, ମୋତେ ସୁରକ୍ଷା ଦିଆଯାଉ। ରେଭେନ୍ସାର ପୁରାତନ ଓ ବର୍ତ୍ତମାନ ଛାତ୍ର ତାଙ୍କୁ ଡାକିଥିବାରୁ ସେ ଯାଇଥିଲେ। ଏଥିରେ ତାଙ୍କର ସରକାର କାହିଁକି ତାଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ। ଶୂନ୍ୟକାଳରେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏହାର ଜବାବ ଦେଇଛନ୍ତି। ବିଧାନସଭା ଚାଲିଥିବା ବେଳେ ବ୍ୟୋମକେଶ ରାୟ ତାଙ୍କ ନିର୍ବାଚନ ମଣ୍ଡଳୀ ହୋଇନଥିବା ସତ୍ତ୍ୱେ କାହିଁକି ରେଭେନ୍ସା ଯାଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଫଆଇଆର ହୋଇଥିବା ସତ୍ତ୍ୱେ ଚାର୍ଜସିଟ୍ ହୋଇନାହିଁ, ତର୍ଜମା ପରେ ଜଣାପଡ଼ିବ ପ୍ରକୃତ କଥା କ'ଣ। ଗୋଟେ କାଉଣ୍ଟର ଏଫଆଇଆର ମଧ୍ୟ ହୋଇଛି। ବିଧାୟକ ଛାତିରେ ହାତ ରଖି କହିପାରିବେ କି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଧମକ ଦେଇନାହାନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଇରାଶିଷ ଆଚାର୍ଯ୍ୟ। ଏହା ସହିତ ଇରାଶିଷ କହିଛନ୍ତି, ରେଭେନ୍ସା ନିଷ୍ଠୁରତାର ପ୍ରମାଣ ଦେଇଛନ୍ତି। ଜଣେ ଗଣହତ୍ୟାକାରୀ ଥିଲେ ବ୍ରିଟିଶ ରେଭେନ୍ସା ସାହେବ, ଯାହାଙ୍କ ପାଇଁ ଓଡ଼ିଶାର ଏକ ତୃତୀୟାଂଶ ଲୋକଙ୍କର ଜୀବନ ଚାଲିଯାଇଥିଲା। ନଅଙ୍କ ଦୁର୍ଭିକ୍ଷରେ 30 ଲକ୍ଷ ଓଡ଼ିଆ ଲୋକ ମରିଥିଲେ। ଫକୀରମୋହନ ସେନାପତି ଉଲ୍ଲେଖ କରିଛନ୍ତି, 30 ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ରେଭେନ୍ସା ଦାୟୀ। ରେଭେନ୍ସା ନଅଙ୍କ ଦୁର୍ଭିକ୍ଷ ସମୟରେ 70 ଦିନ ଛୁଟିରେ ଯାଇଥିଲେ। ରେଭେନ୍ସା ଭୁଲ ରିପୋର୍ଟ ଦେଇଥିଲେ ଓଡ଼ିଶାରେ ପର୍ଯ୍ୟାପ୍ତ ଧାନ ଚାଉଳ ମହଜୁଦ ଅଛି। ମିଛ କଥାକୁ ନେଇ ବିବାଦ କରି ଛାତ୍ର ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି ବିଜେଡି। କେନ୍ଦ୍ରମନ୍ତ୍ରୀ କହିଥିଲେ, ଏ ପ୍ରସଙ୍ଗରେ ବିତର୍କର ଆବଶ୍ୟକତା ରହିଛି। ବିରୋଧୀ ବିଜେଡି ସଦସ୍ୟଙ୍କର ବୌଦ୍ଧିକ କ୍ଷମତା ନାହିଁ। ଯଦି ଦମ ଅଛି ବିରୋଧୀ ବିଜେଡି ବିତର୍କକୁ ଆସୁ, ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଜବାବ ଦେଇଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସାମ୍ନାକୁ ଆସିଲା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସତ। ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଥିବା ବେଳେ କେମିତି ଦୁର୍ନୀତି କରୁଥିଲେ ସତ୍ୟପ୍ରକାଶ ତାହା ଜଣାପଡ଼ିଲା। କଏଦୀଙ୍କୁ ମୋବାଇଲ ଯୋଗାଉଥିଲେ ସତ୍ୟପ୍ରକାଶ। ଟଙ୍କା ନେଇ ଏସବୁ ମୋବାଇଲକୁ କଏଦୀଙ୍କୁ କଥା ହେବାକୁ ଦେଉଥିଲେ। ଝାରପଡ଼ା ଜେଲରୁ ବଦଳି ପରେ ଘରେ ଏସବୁ ସାଇତି ରଖିଥିଲେ। ଜେଲ୍ ଭିତରକୁ ଟେନିସ୍ ବଲ୍ରେ ଯାଉଥିଲା ଗଞ୍ଜେଇ, ବିଡ଼ି ଆଉ ବ୍ରାଉନ୍ ସୁଗାର। ଜେଲ୍ ବାହାରୁ ଜେଲ୍ ଭିତରକୁ ଫିଙ୍ଗା ଯାଉଥିଲା ସେଇ ଟେନିସ୍ ବଲ୍। ଏଥିପାଇଁ ବି କଏଦୀଙ୍କ ପାଖରୁ ଟଙ୍କା ନେଉଥିଲେ ସତ୍ୟପ୍ରକାଶ। ସତ୍ୟପ୍ରକାଶଙ୍କ ସରକାରୀ ବାସଭବନ ସହିତ ମୋଟ 7ଟି ଠିକଣାରେ ଏକକାଳୀନ ଚାଲିଛି ରେଡ୍। ଭୁବନେଶ୍ୱରର 4ଟି ଠିକଣାରେ ଚାଲିଛି ରେଡ୍। ଘରୁ ଠାବ ହୋଇଛି 22,000 ଟଙ୍କିଆ ମଦ ବୋତଲ। ଏକାଧିକ ମଦ ଜବତ ହୋଇଥିବା ବେଳେ ଆଲମାରି ଭିତରେ ଲୁଚା ରଖିଥିଲେ ମଦ। ଘରୁ ଜବତ ହୋଇଛି ସୁନା ଗହଣା, ଏକାଧିକ ଘଣ୍ଟା, 10ଟି ମୋବାଇଲ ଫୋନ୍, 4ଟି ପାସପୋର୍ଟ, ଏକାଧିକ ପ୍ଲଟର କାଗଜପତ୍ର। କେନ୍ଦୁଝର ଜେଲ୍ ମୁଖ୍ୟ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କର ଘରେ ଭିଜିଲାନ୍ସ ରେଡ୍। ସତ୍ୟପ୍ରକାଶ।
ଏକତାର ପର୍ବ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ବର୍ଷରେ ଏହି ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଥିବା ବେଳେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏବେ ଆରମ୍ଭ ହେଲାଣି କପଡ଼ା କିଣାବିକା। ଯାହାର ଯେତିକି ସାମର୍ଥ୍ୟ ଅନୁସାରେ ଲୁଗା କିଣିବା ପାଇଁ ଦୋକାନରେ ଭିଡ଼ ଜମାଇଲେଣି। ଗୃହିଣୀଙ୍କ ପ୍ରଥମ ପସନ୍ଦ ସମ୍ବଲପୁରୀ ଶାଢ଼ୀ। ସୁବର୍ଣ୍ଣପୁର ଜିଲ୍ଲାର ହାତବୁଣା ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ବେଳେ ଲୁଗା ବ୍ୟବସାୟୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ବ୍ୟବସାୟୀମାନେ ଚଳିତ ବର୍ଷ ଗ୍ରାହକ ଅଧିକ ଆସୁଥିବାରୁ ଖୁସି ଥିବା କହିଛନ୍ତି।
ବହୁତ
ବଡ଼ ତିହାର, ଆମେ ହେଥିର୍ ଲାଗି ସମ୍ବଲପୁରୀ ଶାଢ଼ୀ କିଣବାକେ ଆସିଛୁଁ। ବହୁତ ମଜା ମଜଲିସ୍ରେ ନୂଆ ଖାଇମୁ। ସମ୍ବଲପୁରୀଟା ଆମର୍ ମୁଖ୍ୟ ନୂଆଖାଇରେ।
ନୂଆଖାଇ ତ ବହୁତ ମଜା ଆମେ କରସୁଁ, ଆର୍ ଏଥର ବି ବହୁତ ମଜା କର୍ମୁ ବୋଲିକରି ହେଥିର୍ଲାଗି ସମ୍ବଲପୁରୀ ଶାଢ଼ୀ ଆମେ ଘିନି ଆଇଛୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ, ଆର୍ ସମସ୍ତେ ସମ୍ବଲପୁରୀ ପିନ୍ଧସନ୍ ଆଉ ବହୁତ ପସନ୍ଦ କରସନ୍। ହେଥିର୍ଲାଗି ଆମର୍ ଟିକେ ବିକ୍ରି ପାତି ଭଲ୍ ହଉଛେ। ଏ ବର୍ଷ ବେପାର ବାଣିଜ୍ୟ ଭଲ୍ ଅଛେ।
ନୂଆଖାଇ ପାଇଁ ବଲାଙ୍ଗୀରର ଗାଁଠୁ ସହର ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଘର ଲିପାପୋଛା କରିବା ସହ ଘରର ସମସ୍ତ ସାମଗ୍ରୀକୁ ଧୁଆଧୁଇ କରି ନବାନ୍ନ ଦିନ ମାଙ୍କ ନିକଟରେ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତ କରାଯାଉଛି। ସେପଟେ ନିଜ ପରିବାର ସହ ମିଶିକରି ନୂଆ ଖାଇବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ। ସମସ୍ତେ ଏକାଠି ବସି ଖାଇବେ, ନୂଆ ଲୁଗା ପିନ୍ଧିବେ, ଏହାକୁ ନେଇ ପ୍ରତ୍ୟେକ ପରିବାରରେ କାହିଁ କେତେ ଉତ୍ସାହ ଲାଗି ରହିଛି। ବଲାଙ୍ଗୀରରେ ରବିବାର ସକାଳ 9ଟା 35 ମିନିଟ୍ରୁ 10ଟା 7 ମିନିଟ୍ରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ନୂଆ ଲାଗି କରାଯିବ। ତାପରେ ବଲାଙ୍ଗୀର ଜିଲ୍ଲାର ଲୋକେ ନୂଆ ଖାଇବେ। ନୂଆ ଖାଇ ସାରିବା ପରେ ଜୁହାର ଭେଟଘାଟର କାର୍ଯ୍ୟକ୍ରମ ରହିବ। ବଡ଼ମାନଙ୍କୁ ସମସ୍ତେ ଜୁହାର ହେବେ, ଆଉ ତାପରେ ଗାଁ ଦାଣ୍ଡରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିପାଇଁ ପଶ୍ଚିମ ଓଡ଼ିଶାର କଳାକାରମାନେ ମଧ୍ୟ ପ୍ରସ୍ତୁତିକୁ ଜୋରସୋରରେ କରିଛନ୍ତି। ବର୍ଷକୁ ଥରେ ନୂଆଖାଇ, ହସ ଖୁସିରେ ନୂଆ ଖାଇବା ସହ ନାଚ ଗୀତରେ ମସଗୁଲ ହେବ ପୁରା ପଶ୍ଚିମ ଓଡ଼ିଶା। ପିଠାପଣା ସାଙ୍ଗକୁ 6 ତିଅଣ 9 ଭଜାରେ ମହକିବ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ।
ବହୁତ ଖୁସି ଲାଗୁଛେ। ସବୁ ମାନେ ଗାଁ ଗଙ୍ଗାରୁ ସବୁ ଆଏସନ୍, ଆମେ ଗୁଟେ ଜାଗାରେ ଖାଏସୁଁ। ଆର୍ ଏଇଟା କଲର୍ ଫଲର୍ ଏଇଟା ସବୁ ମାରିଛେ, ଏଇଟା ଔଷଧରେ। ଏଇଟା ବର୍ଷକ ଥରେ ଆର୍ ଜିନିଷ୍ ତ ନି ମିଲେ, ଆର୍ ଥରେରେ ମିଲ୍ସି ଏଇଟା। ଗିନା ଗୁନି ବେଲେ ସବୁ ସାମାନ ପତର ଧାନ ଦୁନି ସବୁ ଆନ୍ନୁନ।
ଅନ୍ନରୁ ରୋଗର ସମ୍ଭୂତ ହେତୁ ଯଦି ଠିକ୍ ସମୟ ନଥିବ, ନୂଆ ଅନ୍ନର କଥା, ଯଦି ଠିକ୍ ସମୟ ନଥିବ ତାହେଲେ ଧନ୍ୱନ୍ତରୀ ହେଲେ ମଧ୍ୟ ସେ ବେମାରଟାକୁ ଠିକ୍ କରିପାରନ୍ତି ନାହିଁ। ଏଣୁ ଗୋଟେ ଶୁଭ ଲଗ୍ନକୁ ଆମେ ଦେଖୁ। ସେ ଶୁଭ ଲଗ୍ନ ଦେଖିକରି ଆମେ ସମସ୍ତଙ୍କୁ ଜଣେଇ ଦେଉ ଯେ ଏଇ ଶୁଭ ବେଳାରେ ନବାନ୍ନ ଭକ୍ଷଣ ମାନେ ଭଗବାନଙ୍କୁ ଲଗେଇ ତାକୁ ପ୍ରସାଦ ସ୍ୱରୂପରେ ଗ୍ରହଣ କରନ୍ତୁ।
ନୂଆଖାଇ ଲାଗି ଯେନ୍ତା ସବକର୍ ଘରେ ପ୍ରସ୍ତୁତି ହେସି, ଘର ଦ୍ୱାର ସଫା କରାକରି, କପଡ଼ା ତ କଚାକୁଚି ସବୁ ଠିକ୍ ଚାଲିଛେ। ଆଉ କଳାକାରମାନଙ୍କର କଥା କହମି ବେଲେ ଆମେ ହେଲାନ ମାସେ ରିହର୍ସାଲ୍ କରୁଛୁଁ, ବହୁତ ବ୍ୟସ୍ତ ରହୁଛୁଁ। ପହଲା ତ ଭବାନୀପାଟଣା ଦୂରଦର୍ଶନ କେନ୍ଦ୍ରରେ ଆମେ ଯାଇଥିଲୁ ସୁଟିଂ ପ୍ରୋଗ୍ରାମ, ସେଟା ବି ଆଉ ଗନ୍ଧ୍ରେଲକେ ବି ଆସିଛୁ ସୁଟିଂ ପ୍ରୋଗ୍ରାମ ଲାଗି, ନୂଆଖାଇର ଲାଗି ଗୋଟେ।
ପଲିଥିନ୍ ପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ କଟକଣା ଜାରି କରିଛି ଗଜପତି ଜିଲ୍ଲା ପ୍ରଶାସନ। ଗତ କିଛି ବର୍ଷ ହେଲାଣି ଗଣେଶ ପୂଜା ସମୟରେ ହଜାର ହଜାର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ନିର୍ମିତ ମୂର୍ତ୍ତି ବିକ୍ରି ହେଉଥିଲା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିବେଶ ପାଇଁ ଅନୁକୂଳ ନୁହେଁ ବୋଲି ପରିବେଶବିତ୍ମାନେ କହୁଥିବା ବେଳେ ପୁରାଣ ଶାସ୍ତ୍ର ଅନୁସାରେ ମୃଣ୍ମୟୀ ପ୍ରତିମା ପୂଜା କରିବାର ନିୟମ ରହିଥିବା ହିନ୍ଦୁ ଧର୍ମର ପୂଜକମାନେ କହି ଆସୁଥିଲେ। ହେଲେ ଆଜି ଯାଏ ଏହାକୁ କେହି ହେଲେ ଗୁରୁତ୍ୱ ଦେଉନଥିବାରୁ ପ୍ରତିବର୍ଷ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିକ୍ରି ବୃଦ୍ଧି ପାଇବାରେ ଲାଗିଥିଲା। ଫଳରେ ମୂର୍ତ୍ତି କାରିଗରମାନେ କ୍ଷତିର ସମ୍ମୁଖୀନ ହେଉଥିଲେ। ତେବେ ଗତବର୍ଷ ଭଳି ଚଳିତ ବର୍ଷ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ ପ୍ରଶାସନ କଟକଣା ଜାରି କରିଛି। ଏହାକୁ ନ ମାନି ଯେଉଁମାନେ ବିକ୍ରି କରିବେ କିମ୍ବା ପୂଜାରେ ଏହି ମୂର୍ତ୍ତିକୁ ବ୍ୟବହାର କରିବେ, ସେମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ବିକ୍ରି ଏବଂ ପୂଜା ଉପରେ ପ୍ରଶାସନ ଯେଉଁ କଟକଣା ଜାରି କରିଛି, ତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ନିର୍ଦ୍ଦେଶ କ୍ରମେ ଏବଂ ମ୍ୟୁନିସିପାଲିଟି ପ୍ରଶାସନର ବି ଷ୍ଟ୍ରାଟାଜି ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ତା ଉପରେ ନଜର ରଖିଛୁ ଏବଂ ଆମର ସ୍କ୍ୱାଡ୍ ବି ଚାଲିଛି। ଆଉ ତାର ପ୍ରତ୍ୟେକ ବର୍ଷ ଯେହେତୁ ଏଇଟା ଚାଲିଛି, ଏହାର ଭୟାବହତା କମ୍ ଅଛି। କାଁ ଭାଁ ଗୋଟେ ଦୁଇଟା ଅଛି। ଆମେ ସେଥିପାଇଁ ଆମର ସାନିଟାରୀ ସେକ୍ସନ୍ ତାର ଇମ୍ପୋଜ କରୁଛି ତାର ପେନାଲ୍ଟି।
ଗଜପତି ଡିଷ୍ଟ୍ରିକ୍ଟରେ ଯେତେବେଳେ ଗତ ବର୍ଷ କଲେକ୍ଟର ଯେଉଁ ଥିଲେ କି, ତାଙ୍କେ ଯେଉଁ ଷ୍ଟେଟମେଣ୍ଟ ଦେଲେ କି ଯେ କାରିଗର ମାଟି ମୂର୍ତ୍ତି ଯେଉଁମାନେ କାରିଗର କରୁଛନ୍ତି ସେମାନେ ହିଁ ମାଟି ମୂର୍ତ୍ତି ବିକ୍ରି କରିପାରିବେ, ପ୍ୟାରିସ୍ ମୂର୍ତ୍ତି ବିଲକୁଲ ବିକ୍ରି ହେଇପାରିବ ନାହିଁ। ଆଉ ଯିଏ କରିବ ତା ନାଁରେ କେସ୍ ପତ୍ର କରିକି ଫାଇନ୍ ପକାଇଲେ। ସେଥିପାଇଁ ଗତ ବର୍ଷଠୁ ପ୍ୟାରିସ୍ ମୂର୍ତ୍ତିର ବ୍ୟବହାର କମିଗଲା।
ମୁଁ ଆମ ଗଜପତି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ସେମାନେ ଏଟାକୁ ପୁରାପୁରି ରୂପେ ସରକାରଙ୍କର ଗାଇଡ଼ଲାଇନ୍ ପାଳନ କରିଛନ୍ତି ଏବଂ ଆଉ କମିଟି ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ନ ବ୍ୟବହାର କରିବା ପାଇଁ।
ଗଣେଶ ପୂଜା ପାଇଁ ବମ୍ବେର ପ୍ରସିଦ୍ଧ ଲାଲବାଗଚା ରାଜାଙ୍କ ସୁଦୃଶ୍ୟ ଗଣେଶ ମୂର୍ତ୍ତି ଆଉ ବମ୍ବେ ଷ୍ଟାଇଲରେ ଢେଙ୍କାନାଳରେ ଅଗ୍ରପୂଜ୍ୟ ଗଜାନନଙ୍କ ଆଗମନ ବା ପ୍ରଥମ ଦର୍ଶନ ବି କରାଯାଇଛି, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଡିଜେ ବାଜା ସହ ପାରମ୍ପରିକ ବାଦ୍ୟ, ସଂକୀର୍ତ୍ତନ, ଲଉଡ଼ି ବାଡ଼ି ଖେଳ ଏବଂ ଘଣ୍ଟା ଘଣ୍ଟା ଶଙ୍ଖ ସହ ଆଗମନ ହୋଇଛି ଅଗ୍ରପୂଜ୍ୟ ଗଣେଶଙ୍କର। ଏହି ବିରାଟକାୟ ମୂର୍ତ୍ତି ତିଆରି କରିବା ଏବଂ ଢେଙ୍କାନାଳ ଆଣିବା ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 1.5 ଲକ୍ଷ ଟଙ୍କା। ବମ୍ବେ ରାୟଗଡ଼ର ବିଶିଷ୍ଟ ମୂର୍ତ୍ତି କାରିଗର କିରଣ ପାଟିଲ ଲାଲବାଗଚା ରାଜାଙ୍କର ମୂର୍ତ୍ତିକୁ ପ୍ରତ୍ୟେକ ବର୍ଷ ତିଆରି କରନ୍ତି। ସେହି କାରିଗର ଗଣେଶଙ୍କର ଏହି ମୂର୍ତ୍ତିକୁ ମଧ୍ୟ ନିଜେ ତିଆରି କରିଛନ୍ତି। ସୁଦୂର ବମ୍ବେରୁ ଢେଙ୍କାନାଳକୁ ଏହି ମୂର୍ତ୍ତି ଆଣିବା ପାଇଁ ପୁରା 8 ଦିନ ସମୟ ଲାଗିଥିଲା। ଏକ ସ୍ୱତନ୍ତ୍ର କଣ୍ଟେନର ଯୋଗେ ଅତି ଯତ୍ନର ସହ ଏହାକୁ ଅଣାଯାଇଥିଲା।
ଅଗ୍ରପୂଜ୍ୟ ଗଜାନନଙ୍କର ମୂର୍ତ୍ତି ସୁଦୂର ବମ୍ବେରୁ ଆସି ଢେଙ୍କାନାଳରେ ପହଞ୍ଚିବା ପରେ ଗଣପତିଙ୍କ ଆଗମନ ବା ପ୍ରଥମ ଦର୍ଶନ ଏଠି କରାଯାଉଛି। ଦେଖିପାରୁଥିବେ କିଭଳି ଭାବରେ ଏଠି ପରିବେଶ ରହିଛି। କୈବଲ୍ୟ ବଜାର ବଜରଙ୍ଗ କ୍ଲବ ପକ୍ଷରୁ ଯେଉଁଭଳି ଭାବରେ ବମ୍ବେ ଷ୍ଟାଇଲରେ ଏଠି ଗଣପତିଙ୍କ ପୂଜା କରାଯାଉଛି ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏଠି ଏକତ୍ରିତ ହେଇଛନ୍ତି ଗଣପତିଙ୍କ ଆଗମନକୁ ଦେଖିବା ପାଇଁ ବା ପ୍ରଥମ ଦର୍ଶନକୁ ଦେଖିବା ପାଇଁ। ଦେଖିପାରୁଥିବେ କିଭଳି ଭାବରେ ପରିବେଶ ରହିଛି ଏବଂ କହି ରଖିବାକୁ ଚାହିଁବି ଯେ ମହାରାଷ୍ଟ୍ରର ଯେଉଁ ରହିଛି ଲାଲବାଗଚା ରାଜାଙ୍କର ଯେଉଁଭଳି ଭାବରେ ସେଠି ଗଣପତିଙ୍କର ଆଗମନ କରାଯାଏ ବା ପ୍ରଥମ ଦର୍ଶନ କରାଯାଏ, ଠିକ ସେହି ଢାଞ୍ଚାରେ ଢେଙ୍କାନାଳରେ ମଧ୍ୟ ଗଣପତିଙ୍କର ଆଗମନ ବା ପ୍ରଥମ ଦର୍ଶନ କରାଯାଉଛି। କେଉଁଠୁ ମୂର୍ତ୍ତି ଆସିଛି, କେମିତି କଣ, କେତେ ଟଙ୍କାରେ?
ଆମ ବମ୍ବେରୁ ମୂର୍ତ୍ତି ଆସିଛି, ଆମର 2 ଲକ୍ଷ ଟଙ୍କାର ବଜେଟରେ ମୂର୍ତ୍ତି ଆସିଛି।
କେମିତି କଣ ଦେଖିବା ପାଇଁ ଲୋକଙ୍କ ଭିଡ଼ ଆଜି?
ଆଜି ତ ପ୍ରାୟ 5-10 ହଜାର ଲୋକଙ୍କର ଭିଡ଼ ହେଇଛି। ବଜରଙ୍ଗ କ୍ଲବ ସବୁ ବର୍ଷ ନିଆରା ଭାବରେ ଗଣେଶ ପୂଜା କରେ, ଏ ବର୍ଷ ବି କ୍ଲବ ତରଫରୁ ନିଆରା ଭାବରେ ପୂଜା ହେଇଛି। ଆଜି ବହୁତ ଆନନ୍ଦ ଲାଗୁଛି ଏବଂ ଆଜି କୀର୍ତ୍ତନ କରି।
ଜୁହାର, ମୁଇଁ ଶୁଭଶ୍ରୀ ଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛେ ନୂଆଖାଇ ତିହାର।
ଘଡ଼ି ମାରି ଉଦି ଜହ୍ନ ସଜନୀ କାଇ ଯିବି।
ନୂଆଖାଇ ଆନନ୍ଦ ଉଲ୍ଲାସ ଭାଇଚାରାର ପରବ।
ନୂଆଖାଇ ଦିନେ ନୂଆ ସପନ, ନୂଆଖାଇ ଦିନେ ନୂଆ ସପନ।
ସବୁ ଜିନିଷ ଜୁହ୍ନା ହେସି, ଇନ ଗୁଟେ ଜିନିଷ ନାଇଁ। ଯେଭେ ଦେଖୁ ନୂଆ ଜର ଜର, ଆମର ନୂଆଖାଇ, ଆମର ନୂଆଖାଇ।
ଉଛୁଲି ଯାଉଛି ମନ ସଜନୀ ରେ, ମେଘ କରି ଗରଜନ ସଜନୀ ରେ।
ଆମେ ଆସୁଛୁ ଇଥର ନ୍ୟୁଜ୍ 18ର ନୂଆଖାଇ ପ୍ରୋଗ୍ରାମରେ।
ଦେଖବାର ଲାଗି ନା ଭୁଲବେ, ଠିକ ନୂଆଖାଇ ଦିନ ନ୍ୟୁଜ୍ 18ରେ।
ନୂଆଖାଇ ତିହାର ସାନମାନଙ୍କୁ ଶଶେ,
ବଡ଼ମାନଙ୍କୁ।